ଭିଜିଲାନ୍ସ ହାତରେ ରଙ୍ଗେହାତ ଧରାପଡ଼ିଲେ ଦଶମନ୍ତପୁର ବ୍ଲକ ଯୋଗାଣ ନିରୀକ୍ଷକ ମମତା ବେହେରା। ବ୍ଲକ କାର୍ଯ୍ୟାଳୟର ଜନୈକ ଠିକା କର୍ମଚାରୀଙ୍କ ଠାରୁ ୭,୦୦୦ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ସମ୍ପୃକ୍ତ ଠିକା କର୍ମଚାରୀଙ୍କର ୟୁଟିଲାଇଜେସନ ସାର୍ଟିଫିକେଟ୍ ପ୍ରସ୍ତୁତ ଏବଂ ତାଙ୍କ ପାରିଶ୍ରମିକ ବାବଦ ଅର୍ଥ ଦେବାକୁ ମମତା କୁଆଡ଼େ ୭,୦୦୦ ଟଙ୍କା ଦାବି କରିଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ ଠିକା କର୍ମଚାରୀ କୋରାପୁଟ ଡିଭିଜନ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ଟଙ୍କା ନେବାବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ରଙ୍ଗବୋଳା ୭,୦୦୦ ଲାଞ୍ଚ ଟଙ୍କା ତାଙ୍କଠାରୁ ଉଦ୍ଧାର କରାଯାଇଛି। ଏଥିସହିତ ମମତା ବେହେରାଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଟିମ୍ କୋରାପୁଟ ପୂଜାରୀପୁଟ ମିଶ୍ର କଲୋନୀ ସ୍ଥିତ ତାଙ୍କ ଭଡ଼ା ଘରେ ଛାନଭିନ୍ କରିଛି। ସେହିପରି ତାଙ୍କୁ ନେଇ ଦଶମନ୍ତପୁର ଅଫିସ ଏବଂ ସରକାରୀ କ୍ୱାର୍ଟର୍ସରେ ଖୋଳତାଡ଼ କରିଛି। ସେହିପରି ଭିଜିଲାନ୍ସର ଅନ୍ୟ ଏକ ଟିମ୍ ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଶ୍ରୀହରିନଗରରେ ଘରେ ମଧ୍ୟ ତଲାସ କରିଛି।